ଆଜି ବହୁତ ବଡ଼ ଆକାରରେ ଆମର ପ୍ରୋଗ୍ରାମଟା ହେଉଛି।
ପାଳିତ ହେଉଛି ରେଡିଆନ୍ସ 2025।
23 ନମ୍ବର ବର୍ଷର ଆନୁଆଲ ଫଙ୍କସନ୍ ଯେନ୍ଥିରେ ଆମେ ବହୁତ ଏନ୍ଜୟ କରୁଛୁ।
ନାଇଁ ଚାହାଁ
ପଢ଼ାପଢ଼ିକେ ନେଇକରି ବି ବହୁତ ଆକ୍ଟିଭ ରହାଯାଏସି ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଟ୍ୟାଲେଣ୍ଟ ବି ଶୋ କରବାର୍ ଲାଗି ଇ ଆନୁଆଲ ଫଙ୍କସନ୍, ଆନୁଆଲ ସ୍ପୋର୍ଟସ ବଗେରା କରାହେସି।
ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରାଇଜ୍ ପାଉଛନ୍ତି।
ବହୁତ ଖୁସି ଲାଗୁଛେ କି ବରଗଡ଼ ବିଧାୟକ ଏମଏଲଏ ସାର୍ ଆଉ ଉପସ୍ଥିତ ଅଛନ୍ ଆମର ବିକାଶ କଲେଜରେ।
ସାହସ ନାଇଁ କରିବେ, ଆପଣ ଡରିଯିବେ, ଦୁନିଆରେ କିଛି ନାଇଁ ହୁଏ। ଆଉ ଯଦି ସାହସ କରିବେ, ଅସାଧ୍ୟ କେ ବି ସାଧନ ଆପଣ କରିପାରିବେ।
ଆମର ପିଲାମାନେ ଯେନ୍ ୟୁନିଭର୍ସିଟିରେ ଟପର ହଉଛନ୍, ୟୁନିଭର୍ସିଟି ର୍ୟାଙ୍କର ପାଉଛନ୍, ସେଟା ଆମର ଲାଗି ବହୁତ ଗର୍ବର କଥା।
ମୋ ନାଁ ପରିମିତା ବିଶ୍ୱାସ। ମୁଁ ବିକାଶ ଡିଗ୍ରୀ କଲେଜର ସେକେଣ୍ଡ ଇୟର ବୋଟନି ସ୍ଟୁଡେଣ୍ଟ। ଆଉ ଏଇଟା ଯୋଉ ଆନୁଆଲ ଫଙ୍କସନ୍ ହଉଛି, ଏଇଟା ସମସ୍ତଙ୍କ
ମନ ଭିତରେ ଆସିছে ଛୁଆ କେନ୍ ପରିସ୍ଥିତିରେ
ଅନ୍ତର୍ନିହିତ ଗୁଣାବଳୀକେ ଆଣବାର୍ ଲାଗି କରାହଉଛି।
କେନ୍ ଦିଗରେ ଯିବାର ଲାଗି ଚାହୁଁଛେ।
ଇ କଲେଜରେ ପଢ଼ାପଢ଼ିକେ ନେଇକରି ବି ବହୁତ ଆକ୍ଟିଭ ରହାଯାଏସି ଆଉ ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଟ୍ୟାଲେଣ୍ଟ ବି ଶୋ କରବାର୍ ଲାଗି ଇ ଆନୁଆଲ ଫଙ୍କସନ୍, ଆନୁଆଲ ସ୍ପୋର୍ଟସ ବଗେରା କରାହେସି ଆଉ ଏଇଟା ବହୁତ ଭଲ ହେସି।
ନମସ୍କାର, ଶୁଭ ସନ୍ଧ୍ୟା। ମୋ ନାମ ଯାଜ୍ଞସେନୀ ଦାସ। ମୁଁ ବିକାଶ ଡିଗ୍ରୀ କଲେଜର ଛାତ୍ରୀ। ଏଠାରେ ଆଜି ବିକାଶ ଇନଷ୍ଟିଟ୍ୟୁସନରେ ପାଳିତ ହେଉଛି ରେଡିଆନ୍ସ 2025, ଯେଉଁଟାକି ଅନେକ ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ଥିଲା
ଦୁଇଟା ନା ତିନିଟା କ୍ୱେଶ୍ଚନ ମତେ କମର୍ସିଆଲ
ଏଇ ବାର୍ଷିକ ଉତ୍ସବ ପାଳନ ହେବାର।
ମୋ ନାଁ ଶିବୁଲ କୁମାର ପ୍ରଧାନ। ମୁଇଁ ବିଟେକ୍ ଫାଇନାଲ ଇୟର ସ୍ଟୁଡେଣ୍ଟ ଆଉ ଏବେ ମୁଇଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ କରୁଛେଁ। ଏବେ ସେଭେନ୍ ସେମ୍ରେ ମୋର ଅଛି।
କିନ୍ତୁ
ରେଡିଆନ୍ସ ଏଇଟା ହଉଛେ 23 ନମ୍ବର ବର୍ଷର ଆନୁଆଲ ଫଙ୍କସନ୍ ଯେନ୍ଥିରେ ଆମେ ବହୁତ ଏନ୍ଜୟ କରୁଛୁ।
ନାଇଁ ଚାହାଁ ମୋର ଛୁଆ ମୋର ତଲେ
ନାଗେଶ ସାର୍ଙ୍କର ଥ୍ରୁରୁ ଆମେ ବହୁତ କିଛି କରୁଛୁ ଏବେ ଆର୍ ବହୁତ ମଜା କରୁଛୁ ଏବେ।
ନମସ୍କାର, ମୁଁ ସମ୍ବିତ ଶତପଥୀ, ବିକାଶ ନର୍ସିଂ କଲେଜର ଫୋର୍ଥ ଇୟରର ସ୍ଟୁଡେଣ୍ଟ।
ନିଶ୍ଚିତ ଭାବରେ ତାଙ୍କର ଛାତି 56 ଇଞ୍ଚ ହେବା
ଆଜି ଆମର 23 23 ବର୍ଷତମ ରେଡ଼ିଆନ୍ସ ଆମର ଏଠି ଅନୁଷ୍ଠିତ ହେଉଛି ବିକାଶରେ।
ମୁଇଁ ତାହାକେ ପଢ଼ଉଥିଲି।
ଡି ନାଗେଶ୍ୱର ରାଓଙ୍କର ଅଧୀନରେ ଆମେ ଏଠି ରହିକିରି ଆମ ରେଡ଼ିଆନ୍ସକୁ ଆଗକୁ ବଢ଼ାଉଛୁ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଏଠି ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀମାନେ ବହୁତ ସାରା ପ୍ରାଇଜ୍ ମାନେ ଏଠି ପାଉଛନ୍। ସାର୍ଙ୍କ ଦ୍ୱାରା ଆମର ରେଡ଼ିଆନ୍ସ କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଲ୍ଲାସ ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଆମର ଏଇ ବିକାଶ ଇନଷ୍ଟିଟ୍ୟୁସନର ତରଫରୁ ଏବଂ ଡି ନାଗେଶ୍ୱର ସାର୍ଙ୍କ ତରଫରୁ ଲକ୍ଷ୍ମୀ ବିକାଶରେ ରେଡ଼ିଆନ୍ସ ହେଉଥିବାରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ସାର୍ଙ୍କ ଦ୍ୱାରା ଯେଉଁ ରେଡ଼ିଆନ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ବିକାଶର ଉନ୍ନତି ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ସମସ୍ତେ ବିଭିନ୍ନ ବିଭିନ୍ନ ପ୍ରାଇଜ୍ ପାଉଛନ୍ତି ଏବଂ କଲେଜର ନାଁକୁ ଆଗକୁ ବଢ଼ାଉଛନ୍ତି। ବିକାଶର ବିଭିନ୍ନ କ୍ଷେତ୍ରରେ ସେ ବିକାଶ ଆଗକୁ ବଢ଼ୁଛି।
ନମସ୍କାର, ମୁଇଁ ୟଶସ୍ୱୀ ସମ୍ପନ ପତି, ବିକାଶ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ସେକେଣ୍ଡ ଇୟର ଗୋଟେ ବିଟେକ୍ ସ୍ଟୁଡେଣ୍ଟ। ଆଜି ଆମର ରେଡିଆନ୍ସର 23rd annual function ଚାଲିଛି, ଯାହା ରେଡିଆନ୍ସ ହେଉଛି। ଆଜିର ଆମର ପ୍ରୋଗ୍ରାମ ବହୁତ ହି ବଡ଼, କାଁ କରି ଆମର ଏଇଟା ପୁରା ଇୟରଲି ପରଫର୍ମାନ୍ସ ସବୁ ଜିନିଷକେ ଡେଡିକେସନ୍ ହେଇକରି ଆଜିର ପ୍ରୋଗ୍ରାମଟା କରାଯାଏସି। ବିକାଶ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆମେମାନେ ବହୁତ କିଛି ଶିଖିଲୁନ ଏତେବେଳେ ତକ। ଆମ ଟିଚର ମାନେ ଯେହେତୁ ବହୁତ ହେଲ୍ପଫୁଲ୍ ଆନ୍, ଆମର ପ୍ରିନ୍ସିପାଲ ସାର୍ଙ୍କର ଗାଇଡେନ୍ସର ଅଣ୍ଡରରେ ଆମର ବିଟେକ୍ ଜର୍ଣ୍ଣିଟା ବହୁତ ସ୍ମୁଥ ରହି ଆସିଛି ଆଜି ତକ। ଆଜି ତକ ଆମର ଇନୁ ବହୁତ କିଛି ଆମକୁ ଅପରଚ୍ୟୁନିଟିଜ ବି ମିଳିଛି, ଯେହେତୁ ମୁଁ ଷ୍ଟେଟ୍ ଲେଭେଲ ବି ଯାଇଛେ ଆଉ ଆମର ମ୍ୟୁଜିକାଲ ବ୍ୟାଣ୍ଡ ହିଁ ସାରିଛେ। ଆଉ ସବୁ ଇୟର ଆମକୁ କିଛି ନା କିଛି ଏକ୍ସଟ୍ରା ଶିଖବାକେ ମିଲସି। ଆଜିର ଆନୁଆଲ ଫଙ୍କସନ୍ ବହୁତ ବଡ଼, ଯେହେତୁ ବହୁତ ସ୍ଟୁଡେଣ୍ଟ ମାନେ ପରଫର୍ମ ବି କରୁଛନ୍। ଆମର ବି ମୁଇଁ ନିଜେ ବି ଗୋଟେ ବ୍ୟାଣ୍ଡ ପରଫର୍ମ କରୁଛେ, ମେହଫିଲ ବ୍ୟାଣ୍ଡ ବୋଲି। ଆଉ ଆଜି ବହୁତ ବଡ଼ ଆକାରରେ ଆମର ପ୍ରୋଗ୍ରାମଟା ହେଉଛି।
ସମସ୍ତଙ୍କୁ ନମସ୍କାର। ଆଉ ଆମର ବିକାଶ କଲେଜରେ ଆଜି ରେଡିଆନ୍ସ 2025 ସେଲିବ୍ରେସନ କରାହଉଛି ଏଇଟା। ଆଉ ବହୁତ ଖୁସି ଲାଗୁଛେ କି ବରଗଡ଼ ବିଧାୟକ ଏମଏଲଏ ସାର୍ ଆଉ ଉପସ୍ଥିତ ଅଛନ୍ ଆମର ବିକାଶ କଲେଜରେ। ଆଉ ବହୁତ ଭଲ ଲାଗୁଛେ। ନାଗେଶ୍ୱର ସାର୍କୁ ଧନ୍ୟବାଦ ଦେବାକୁ ଚାହୁଁଛେ କି ନାଗେଶ୍ୱର ରାଓ ସାର୍କୁ, ସରି, ଅଶ୍ୱିନୀ ଷଡ଼ଙ୍ଗୀ ସାର୍କୁ ଇନଭାଇଟ୍ କରିଛନ୍। ବହୁତ ଖୁସି ଲାଗୁଛେ ବରଗଡ଼ ବିଧାୟକକୁ ଦେଖିକରି। ଆଉ ବହୁତ ବଢ଼ିଆ କଥା ମାନେ କହୁଛନ୍, ଲୋକଙ୍କର ଛୁଆକୁ ଇନ୍ସପାୟାର କରୁଛନ୍।
କେନ୍ ଦିଗକେ ଯିବାର ଲାଗି ଯଦି ଆମେ
ଆଉ ଭାରତୀୟ ଜନତା ପାର୍ଟି ବହୁତ ବରଗଡ଼ର ବିକାଶ ବି କରୁଛେ ଆଉ ବହୁତ ବିକାଶ କରବେ ବି। ଆଉ ଯେତେ ବି ବିକାଶ କରୁଛନ୍, ଯେନ୍ ଜିନିଷଟା ଆମେ ଦୀର୍ଘ 25 ବର୍ଷ ଆଗରୁ ଦେଖିକି ନା ଆସବାର, ସେ ଜିନିଷଟା ଆମେ 3 ବର୍ଷ ଭିତରେ ବିଧାୟକ ଏମଏଲଏ ସାର୍ଙ୍କର ବିକାଶଟା ଦେଖିଲୁନ, ବହୁତ ଖୁସି ଲାଗୁଛେ।
ଆଗକେ ଯିବାର ବିକାଶ ଗ୍ରୁପର ଆଜି ଏ ହାୟର ଏଜୁକେସନ ଇନଷ୍ଟିଚ୍ୟୁସନର ଆଜି ବାର୍ଷିକ ଉତ୍ସବ ଥିଲା। ଏ ଉତ୍ସବରେ ମୁଇଁ ଆଉ ଆମର ଅନରେବୁଲ ଏମଏଲଏ ବିଜେପୁର ଆଜି ଯୋଗ ଦେଇଥିଲୁ। ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଭେଟ ଘାଟ ହେଲା, ଟିଚର୍ସମାନଙ୍କର ସାଙ୍ଗେ ଭେଟ ହେଲା, ଗାର୍ଡ଼ିଆନମାନଙ୍କର ସାଙ୍ଗେ ଭେଟ ହେଲା। ବହୁତ ବହୁତ ମଜା ଲାଗଲା।
ଆଉ ଆଜି ଛାତ୍ରମାନଙ୍କୁ କିଛି କଥା କହିଲି ତ ଜୀବନରେ ଧୈର୍ଯ୍ୟ, ସାହସ, ଇଏ ଦୁଇଟା ଯଦି ପାଥେୟ କଲ ଆଉ
Bargar Margdarshan of AICTE to enhance the
ବଡ଼ ଲୋକ ହେବାର ସାଙ୍ଗେ ସାଙ୍ଗେ ଭଲ ଲୋକ ହେବାର ସମାଜରେ ଜରୁରୀ ହେ। ପରିଶ୍ରମ କରବାର ଜରୁରୀ ହେ, ପରିଶ୍ରମର ଅଲ୍ଟରନେଟିଭ ନାଇଁ ନ। ଆଉ ଛାତ୍ର,
Vikas Technology Odisha is ranked in second in the education India ranking category of institutions.
guardian, teachers, ଇଏ ତିନି ଲୋକର ସମନ୍ୱୟର କଥା। ଇଏ କଥା ମୁଁ ଆଜି କହିଛେ। ଛାତ୍ରମାନେ ବହୁତ ଉତ୍ସାହିତ ହେଲେ ଆଉ ମୋତେ ବହୁତ ଉତ୍ସାହିତ ଏନକରେଜ କଲେ। ବରଗଡ଼ର ଡେଭଲପମେଣ୍ଟ କରବାର ଲାଗି ବି ଆଜି ମୋତେ ଛାତ୍ରମାନେ ଆହୁରି ଏନକରେଜ କରିଛନ୍। ସାହସ ନାଇଁ କରିବେ, ଆପଣ ଡରିଯିବେ, ଦୁନିଆରେ କିଛି ନାଇଁ ହୁଏ।
Chapter various
ଆଉ ଯଦି ସାହସ କରିବେ, ଅସାଧ୍ୟକେ ବି ସାଧନ ଆପଣ କରିପାରିବେ।
ମୋର୍ ନାଁ ହଉଛେ ଡି ନାଗେଶ୍ୱର ରାଓ, ମୁଇଁ Chairman Lakshmi Vikash group of institutions.
The presence of PM Narendra Modi.
ଆଉ ଆଜି ଆମର ବିକାଶ ହାୟର ଏଜୁକେସନ ଇନଷ୍ଟିଟ୍ୟୁସନର annual function ଚାଲିଛେ, ଯେନ୍ଟାକି ରେଡିଆନ୍ସ 2025।
By Department of Business Administration, Sambalpur Republic, Fakir Mohan University,
ଆଉ ଏଥିରେ ଆପଣ ଦେଖୁଛନ୍, ପ୍ରଥମେ ତ ଆମର Principal ମାନଙ୍କର ଆନୁଆଲ ରିପୋର୍ଟ ମାନେ ସବୁ ପଢ଼ା ହେସି, ଯେନ୍ଟା ଆମେ achievement ମାନେ କରିଛୁ, ସେଥିର ଉପରେ ଟୋଟାଲ ଗୋଟେ ରିପୋର୍ଟ ସେମାନେ ଦେସନ୍।
Yudhishthira Mishra Law College, Bolangir, to deliver new criminal law. I will also invite PhD student
ଆଉ ତାର ସାଙ୍ଗେ ଆମର ଆଜି ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଆମର MLA Bargarh Shri Ashwini Kumar Sarangi, ଆଉ ଡିଷ୍ଟିଂଗୁଇସ୍ଡ ଗେଷ୍ଟ ହିସାବରେ ଆସିଥିଲେ ବିଜୟପୁର MLA Shri Sanat Kumar Gadtia.
University. The prestigious SDM Committee of Sambalpur.
ତ overall ଦେଖବାର୍ ଲାଗି ଗଲେ ସେ ଆଜ୍ଞାମାନେ ତ ତାଙ୍କର programme ଦେଖିକିରି ବହୁତ ଖୁସି ହେଲେ।
Law Sambalpur. He has also published various articles in national and international journals.
ଆଉ ଆଜି ଆମକୁ ବି ବହୁତ ଖୁସି ଲାଗୁଛେ, କାହିଁକିନା ଏଇଟା ହଉଛେ ଖାଲି ହାୟର ଏଜୁକେସନ institution, ଯେନ କି ଆପଣଙ୍କର UG ଆଉ PG ପ୍ରୋଗ୍ରାମର ଛୁଆମାନଙ୍କର function ହେ, ଯେନ ସମସ୍ତେ ବଡ଼ ପିଲା ଇନ ପାର୍ଟିସିପେଟ୍ କରସନ୍।
Our senior most faculty, Dr. Jayant Kumar Sahu, PhD,
ଆଉ ଆଜି 450ରୁ ଅଧିକା ପିଲା ଆଜି ଆମ ଷ୍ଟେଜରେ ପରଫର୍ମ କରିବେ।
He has authored two books this year. It is a great credit to him. Proud who has articles in national and international journals.
ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଆପଣ କହିବାର୍ ଲାଗି ଚାହିଁବି, ଯେନ୍ଟାକି ଆପଣ ସବୁବେଳେ ଆମର ନ୍ୟୁଜ୍ ତ ଆପଣ ପ୍ରସାରଣ କରୁଛନ୍ ଯେ ଆମର ପିଲାମାନେ ଯେନ୍ ୟୁନିଭର୍ସିଟିରେ ଟପର ହଉଛନ୍, ୟୁନିଭର୍ସିଟି ର୍ୟାଙ୍କର ପାଉଛନ୍, ସେଟା ଆମର ଲାଗି ବହୁତ ଗର୍ବର କଥା ହେ।
Our faculty has published some
ଆଉ ସେମାନଙ୍କୁ ବି ଆମେ ସମ୍ମାନିତ କରସୁଁ ଆଉ ଆମକୁ ବହୁତ ଖୁସି ଲାଗ୍ସି।
and also presented the Police Act.
ସେଥି ସ୍ଟୁଡେଣ୍ଟ ମାନଙ୍କୁ ତ ମୁଇଁ ଏଇଟା କହେମି ଯେ ସବୁବେଳେ ଗୋଟେ ଲକ୍ଷ୍ୟ ନେଇକିରି ତୁମେ ଚାଲ, ସେ ଲକ୍ଷ୍ୟର ରାସ୍ତା ଦେଖାବାର୍ ଲାଗି ଆମେ ଅଛୁ ଇନୁ ବିକାଶରେ।
Our Abhinav also his PhD under Sambalpur University.
ତାର ସାଙ୍ଗେ ସାଙ୍ଗେ ପେରେଣ୍ଟ ମାନଙ୍କର ସବୁବେଳେ ସପୋର୍ଟ ତୁମର ରହୁଛେ।
He has published several articles in national and international.
ଆଉ parent ମାନଙ୍କୁ ମୁଇଁ ଗୋଟେ ଆସୁରାନ୍ସଟେ ଦେମି।
I feel our librarian
ପହଲା ତ ଆସୁରାନ୍ସ ଏଇଟା ଯେ ଆମେ ବିକାଶରେ ଯେନ୍ ଛୁଆ ବି ଆଏସି, ତାର ସାଙ୍ଗେ ନ୍ୟାୟ କରବାର୍ ଲାଗି ଆମେ ଚେଷ୍ଟା କରସୁଁ।
attended on national
ତାର ଯେନ୍ ବି ଟ୍ୟାଲେଣ୍ଟଟା ଭିତରେ ଅଛି, ସେଟା ବାହାର କରିକିରି ତାର ଏଗେନଷ୍ଟ ଭଲ ରେଜଲ୍ଟ ଦେଇକିରି ଆମେ ପଠାସୁଁ। ଆଉ ପେରେଣ୍ଟ ମାନଙ୍କୁ ଆପଣଙ୍କର ମାଧ୍ୟମରୁ ମୁଇଁ ଧନ୍ୟବାଦ ବି ଦେବାର୍ ଲାଗି ଚାହିଁମି, କାହିଁକିନା ତାଙ୍କର ଯେନ୍ ଭରସା ବିକାଶ ଉପରେ ଅଛେ, ଆଜି ବିକାଶ ଇ ସ୍ଥିତିକେ ପହଞ୍ଚି ପାରିଛେ।
of legal studies.
ଆଉ ଆଗକେ ବି ଆମେ ତାଙ୍କର ସହଯୋଗ ଚାହିଁମୁ।
Our college
ଆଉ ତାଙ୍କର ଯଦି କିଛି ବି କୌଣସି ପ୍ରୋବ୍ଲେମ ରହୁଛେ, ସବୁବେଳେ welcome ଆନ୍, ସେମାନେ ଆସିକିରି ଆମକୁ ଭେଟି ପାରିବେ। ଏଇ ବର୍ଷ ଆମେ ଯେନ୍ଟା କରିଛୁ ଆଜ୍ଞା, ଆମର ଦେଖୁଛନ୍, ଆମେ ଏଥର ଆମର ଯେନ୍ ଥିମ୍ ଦେଇଛୁ, ଦେଶ ଧରୋହର ଦିଶା, ମାନେ ଆମର ଦେଶ ତ କାଣା ଆମେ ସମସ୍ତେ ଜାଣିଛୁ, ଭାରତ, ତାର ସାଙ୍ଗେ ଧରୋହର, ଆମର ଭାରତ ତ ଜାଣିଛନ୍ ବହୁତ ବଡ଼ ଦେଶ ହେ, ତାର ଧରୋହର ବହୁତ ଅଛି।
State Human Women Commission regular participate
ଆଉ ଦିଶା, ସେଥିର ଉପରେ ଆମେ ମେନଲି କାମ କରୁଛୁ ଯେ କେନ୍ ଦିଶାରେ ଆମ ଦେଶ ଆଗକେ ଚାଲିଛି। ଆପଣ ଜାଣିଛନ୍, ଦେଶ ଆମର ଭାରତ ଇହାଦେ ବେଲେ ଗୋଟେ ବହୁତ ମାନେ ସମସ୍ତଙ୍କୁ ଆମକୁ ଗର୍ବ ଲାଗୁଛେ ଯେନ୍ ଷ୍ଟେଜକେ ଆମେ ପହଞ୍ଚିଲାନ, fourth largest economy in the world, ଆଉ ବହୁତ fast Development Industry Hai, country Hai.
Chairman D. Nageswar Rao sir. I extend my gratitude. I sincerely thank our faculty, staff, students, stakeholders of their constant support.
ତ ମୁଇଁ ଏଥିର ଉପରେ ଆମେ ଫୋକସ୍ କରମୁ ଆଉ ଏଥିର ଲାଗି ଫୋକସ୍ କରୁଛୁ ଯେ ଇମାନଙ୍କୁ ଯଦି ଦେଖାବେ ଯେ ଆମର ଦେଶ କାଣା କରୁଛେ ବେଲେ ଛୁଆମାନଙ୍କର ଲାଗି ସେଟା ଗୋଟେ ବହୁତ ବଡ଼ ଇନ୍ସପିରେସନଟେ ହେବା।
Together we have